ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ବାପା ମାଙ୍କୁ ଅଣଦେଖା କରି ଖସି ପାରିବେନି ପୁଅ ବୋହୂ। ଘରୁ ହେବେ ବେଦଖଲ, ସମ୍ପତ୍ତିରୁ ମିଳିବନି ହକ୍। ପୂର୍ବରୁ ଦେଇଥିବା ଭାଗକୁ ବି ଫେରାଇ ଆଣିବେ ବାପା ମା। ଚଳନ୍ତି ପ୍ରତିମା ହେଉଛନ୍ତି ବାପା ମା। ଆଉ ବାପା ମାଙ୍କ ସେବା କରିବାର ଅର୍ଥ ସାକ୍ଷାତ ଭଗବାନଙ୍କ ସେବା କରିବା। ହେଲେ ଏହା ଜାଣି ମଧ୍ୟ କିଛି ସନ୍ତାନ ଏଭଳି ବି ଅଛନ୍ତି, ଯେଉଁମାନେ କି ନିଜ ଜନ୍ମ କଲା ବାପା ମାଙ୍କ ସେବା କରିବା ତ ଦୂରର କଥା, ବରଂ ତାଙ୍କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ତେବେ ଏଭଳି ଉଦ୍ଧତ ପିଲାମାନଙ୍କୁ ବାଟକୁ ଆଣିବା ପାଇଁ ଏବଂ ଅସହାୟ ବୃଦ୍ଧ ବାପା ମାଙ୍କୁ ସୁରକ୍ଷା ଦେବାକୁ ଆମ ଦେଶର ଆଇନ ବ୍ୟବସ୍ଥାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିକାର ବରିଷ୍ଠ ନାଗରିକଙ୍କୁ ଦିଆଯାଇଛି, ଯେଉଁଥିରେ ଯଦି କୌଣସି ସନ୍ତାନ ନିଜ ବାପା ମାଙ୍କୁ ଅଣଦେଖା କରେ, ତେବେ ସେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା ସହିତ ବାପା ମା ଚାହିଁଲେ ତାଙ୍କୁ ଘରୁ ମଧ୍ୟ ବେଦଖଲ କରିପାରିବେ। ଯଦି କୌଣସି ସନ୍ତାନ ନିଜ ବାପା ମାଙ୍କୁ ଦୁର୍ବ୍ୟବହାର କରନ୍ତି କିମ୍ବା ଖାଇବା ପିଇବାରେ ଅବହେଳା କରନ୍ତି, ବାପା ମାଙ୍କ ସହ ଚାକର ଭଳି ବ୍ୟବହାର କରନ୍ତି, ତେବେ ବାପା ମା ଚାହିଁଲେ ଏଭଳି ପୁଅ, ଝିଅ, ଜ୍ୱାଇଁ କିମ୍ବା ନାତି ନାତୁଣୀଙ୍କୁ ନିଜ ଘରୁ ବାହାର କରିପାରିବେ। ଏପରିକି ସମ୍ପତ୍ତିରୁ ମଧ୍ୟ ଏମାନଙ୍କୁ ବେଦଖଲ କରିପାରିବେ। ସେହିଭଳି ଯଦି ପିଲାମାନଙ୍କ ନାଁରେ ପୂର୍ବରୁ ସମ୍ପତ୍ତି କରିଦେଇଛନ୍ତି, ତେବେ ତାକୁ ଫେରାଇ ମଧ୍ୟ ଆଣିପାରିବେ। ତେବେ ଏହା କେବଳ ସେମାନଙ୍କର ଅର୍ଜିତ ତଥା ପୈତୃକ ସମ୍ପତ୍ତି ଉପରେ ଲାଗୁ ହେଉନି, ବରଂ ବାପା ମାଙ୍କ ନାଁରେ ଥିବା ଅନ୍ୟାନ୍ୟ ସମ୍ପତ୍ତି ଉପରେ ମଧ୍ୟ ଲାଗୁ ହେଉଛି। ସେହିଭଳି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ପ୍ରଥମ ପତ୍ନୀ ବଞ୍ଚି ଥାଉ ଥାଉ ଯଦି ସ୍ୱାମୀ ଦ୍ୱିତୀୟ ବିବାହ କରେ, ତେବେ ଏହା ଦଣ୍ଡନୀୟ ଅପରାଧ। କିନ୍ତୁ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ବ୍ୟକ୍ତି ଜଣକ ଯଦି ଦ୍ୱିତୀୟ ବିବାହ କଲେ, ତାହା ଗ୍ରହଣଯୋଗ୍ୟ ଅଟେ। ଏଥିସହିତ ଦ୍ୱିତୀୟ ପତ୍ନୀଙ୍କ ଔରସରୁ ଜାତ ସନ୍ତାନ ବି ସମ୍ପତ୍ତିର ହକଦାର ହେବେ। ଯଦି କୌଣସି ପରିବାରରେ ଚାରି ଭାଇ ଥାଆନ୍ତି ଆଉ ଏମାନଙ୍କ ଭିତରୁ ଜଣେ କେହି ବାପା ମାଙ୍କୁ ଫସେଇ ସେମାନଙ୍କର ଜାଲ ଦସ୍ତଖତ କରି ସମ୍ପତ୍ତି ବାଡି ସବୁ ନିଜ ନାଁରେ କରିଦିଅନ୍ତି, ତେବେ ବାକି ଭାଇମାନେ ଚାହିଁଲେ ଏ ବାବଦରେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ସେହିଭଳି ବାପା ମା ବଞ୍ଚିଥିବା ସମୟରେ ଯଦି ସେ ତାଙ୍କ ଅର୍ଜିତ ସମ୍ପତ୍ତି ଅନ୍ୟ କୌଣସି ବ୍ୟକ୍ତିକୁ ଦାନ କରିଦିଅନ୍ତି, ତେବେ ଏଭଳି ପରିସ୍ଥିତିରେ ସନ୍ତାନମାନେ ଏଥିରେ କୌଣସି ଅଧିକାର ଜତେଇ ପାରିବେନି। ଏପରିକି ତାଙ୍କ ମୃତ୍ୟୁ ପରେ ବି ସେ ସେଥିରେ ନିଜ ଅଧିକାର ଜତାଇ ପାରିବେ ନାହିଁ। ତେବେ ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ଅଚଳ ସମ୍ପତ୍ତିର କବଲା କରିବା ନିହାତି ଜରୁରୀ। ଯଦି ବାପା ଏହାକୁ ରେଜିଷ୍ଟର୍ଡ କରିନଥିବେ, ତେବେ ଆପଣ ଏନେଇ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। Bureau report, Kanak news.